ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ତ ସମସ୍ତେ ରିଏଲମିର ମୋବାଇଲ ୟୁଜ୍ କରୁଛନ୍ତି। ତ ତାଙ୍କ ପାଇଁ ମୁଁ ଗୋଟିଏ ସ୍ପେଶାଲ୍ ଫିଚର୍ କହୁଛି, ଯାହା ରିଏଲମି ହିଁ ୟୁଜରଙ୍କ ପାଇଁ ଆଭେଲେବୁଲ୍ ଅଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର କେଉଁ ପାର୍ଟରେ, ଆପଣଙ୍କର ମୋବାଇଲର କେଉଁ ପାର୍ଟରେ ଖରାପ ଅଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଆପଣ ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି, ଆପଣ କିଛି ବୁଝିପାରିବେନି। ତ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ତ ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ଆପଣଙ୍କୁ ରିଏଲମିର ଫୋନ୍ ଅପସନ୍କୁ ଯିବ, ଫୋନ୍ ମ୍ୟାନେଜମେଣ୍ଟ ଅପସନ୍। ଏଠି ଦେଖନ୍ତୁ, ଏଇ ଅପସନ୍ଟିକୁ କ୍ଲିକ୍ କରିବାକୁ ହେବ। ସୋ ଫ୍ରେଣ୍ଡ, ଏଇଠି କ୍ଲିକ୍ କରିବାକୁ ହେବ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କର କ୍ୱିକ୍ ଚେକ୍ ଅପସନ୍ ଦେଖାଯାଉଥିବ। ଏଠି କ୍ୱିକ୍ ଚେକ୍, ତ ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଷ୍ଟାର୍ଟ ଚେକ୍, ଷ୍ଟାର୍ଟ ଚେକ୍ରେ କ୍ଲିକ୍ କରିବେ। ଷ୍ଟାର୍ଟ ଚେକ୍ରେ କ୍ଲିକ୍ କରିବେ ଆଉ ଏଠି ସବୁ ଆପଣଙ୍କୁ ଟିକ୍ କରିଦେବେ। ଦେଖନ୍ତୁ, ଏଠି ଟିକ୍ କରିଦେବେ। ଯେଠି ଆପଣଙ୍କର ଯେଉଁ ଗୁଡ଼ାକ ଆପଣ ଖରାପ ଲାଗୁଛି ବୋଲି ମନେ କରୁଛନ୍ତି, ତାକୁ ଆପଣ ଟିକ୍ କରିଦେବେ। ମନେକର ସମସ୍ତ ଅପସନ୍କୁ ଆପଣ କ୍ଲିକ୍ କରିବେ। ସେନ୍ସର୍ ଅଛି, ସିମ୍ ଅଛି, ମେମୋରି ଅଛି, ସିଷ୍ଟମ୍ ଭର୍ଜନ୍ ଅଛି ଆଉ ଫିଙ୍ଗର ପ୍ରିଣ୍ଟ ଆଇଡେଣ୍ଟିଫିକେସନ୍, ସବୁ ଆପଣ ଅପସନ୍କୁ କ୍ଲିକ୍ କରି ରଖିବେ, ଯାହାଦ୍ୱାରା ଆପଣଙ୍କର କେଉଁଠାରେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ମୋବାଇଲର, ଏଠି ହିଁ ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡ, ମୁଁ ଷ୍ଟାର୍ଟ କରୁଛୁ, ଚେକ୍ରେ ଷ୍ଟାର୍ଟ କରିବି। ତ ଏଲାଉ କରିଦେବେ ଏଠି। ସୋ ଫ୍ରେଣ୍ଡ, ଏଠି ମୋର ସାଉଣ୍ଡ ବି ଆସିନପାରେ, କାରଣ ଏଠି ବହୁତ ପ୍ରକାର ଟେଷ୍ଟିଂ ହୁଏ ନା, ସେଥିପାଇଁ ମୋର ମାଇକ୍ ବି ଅଫ୍ ହୋଇଯାଇପାରେ। ତ ଚେକ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୋର ଅପସନ୍ ଦେଖେଇଲାଣି କେମିତି ହେବ। ସ୍କିପ୍ କରିବେନି ଫ୍ରେଣ୍ଡ। ଏଠି ଆପଣ ଆଉ ଥରେ ଷ୍ଟାର୍ଟରେ ଯଦି ଅପସନ୍ ଦେଖିଯିବ ଷ୍ଟାର୍ଟ, ତ ଷ୍ଟାର୍ଟ କରିବେ। ସୋ ଫ୍ରେଣ୍ଡ, ଏଠି ଦେଖେଇଦେଲା। ମୁଁ ଆପଣଙ୍କୁ ଏଠି ସ୍କିପ୍ କରିବି ନାହିଁ। ଆପଣ ନିଶ୍ଚିତ ଭାବରେ ଏଠି ଆପଣଙ୍କର ଫୁଲ୍ ରିଭ୍ୟୁ ହେବ, ଆପଣଙ୍କର ମୋବାଇଲରେ କେଉଁଠି ଖରାପ ଅଛି ଆପଣ ନିଜେ ହିଁ ଜାଣିପାରିବେ ଆଉ ଦୋକାନକୁ ଯାଇ ଆପଣଙ୍କୁ ତାକୁ ଦେଇପାରିବେ। ଆପଣ ଯଦି ଏଇଟା ନ କରିବେ, ଆପଣଙ୍କର ବହୁତ ପଇସା ଲସ୍ ହୋଇପାରିବ, ଆପଣଙ୍କୁ ସେଠି ବୋକା ବି ବନେଇ ପାରନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ଲାଇଟ୍ ଇଣ୍ଟିନେସନ୍। ସୋ ଫ୍ରେଣ୍ଡ, ଏଠି ଅପସନ୍ଟିକୁ ଆପଣଙ୍କୁ ଏମିତି ଇଏ କରିବାକୁ ହେବ। ତାପରେ ଆପଣ ସ୍କିପ୍ କରିପାରିବେ, କିଛି ସମୟ ପରେ ସ୍କିପ୍ କରିପାରିବେ, ଚେଞ୍ଜରେ କ୍ଲିକ୍ କରିପାରିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ଆପଣଙ୍କୁ ସ୍କିପ୍ କରିବେନି, ଆପଣ ସ୍କିପ୍ କରିବେନି। ମୁଁ ସ୍କିପ୍ କରିଛି ଫ୍ରେଣ୍ଡ, ତ ମୋର ଏଠି ମାଇକ୍ ବି ଅଫ୍ ହୋଇଯାଇପାରେ, ସେଥିପାଇଁ ଆପଣ ଷ୍ଟାର୍ଟରେ ହିଁ ସେତେବେଳେ କ୍ଲିକ୍ କରିବେ ଯେତେବେଳେ ଆପଣଙ୍କ ଟେଷ୍ଟିଂ ହେବ। ସୋ ଫ୍ରେଣ୍ଡ, ମୁଁ ଯେଉଁଗୁଡ଼ାକୁ ସ୍କିପ୍ କରିଛି ତାକୁ ସେ ତାହା ପରେ ମୋର ଫେଲ୍ ଦେଖେଇପାରେ, କାମ କରୁନାହିଁ ବୋଲି କହିପାରେ ମୋର ମୋବାଇଲ। ଚାର୍ଜ ଟାଇପ୍, ତ ଏଠି ଚାର୍ଜିଂ କରିବାକୁ କହୁଛି। ସୋ ଫ୍ରେଣ୍ଡ, ମୋର ତ ଏବେ ଚାର୍ଜର ନାହିଁ, ଏବେ ବର୍ତ୍ତମାନ ମୁଁ ଅଲଗା ଜାଗାରେ ଅଛି, ତ ୟାକୁ ମୁଁ ସ୍କିପ୍ କରିଦେବି। ମୁଲ୍ଟି ଟଚ୍ କହୁଛି, ଏଠି ଦୁଇ ଆଙ୍ଗୁଳି ଆପଣ ଏଠି ଇଏ କରିବେ। ସୋ ଫ୍ରେଣ୍ଡ, ଏଠି ସ୍କ୍ରିନସଟ୍ ହେଇଗଲା। ଚେକ୍ରେ କ୍ଲିକ୍ କରିବେ, ମୁଲ୍ଟି ଟଚ୍ରେ ଇଏ କରିବେ, ଆପଣଙ୍କର ଟଚ୍ଟି ଦେଖିବେ, ଟଚ୍ କାମ କରୁଛି ନା ନାହିଁ। ଏକ ୟେସ୍ କରିଦେବେ ଏଠି, ଯଦି ଠିକ୍ ଅଛି ୟେସ୍ କରିଦେବେ। ଆଉ ଆପଣଙ୍କର ସ୍କ୍ରିନ୍ର କେଠି ଖରାପ ଅଛି ଯଦି ଦେଖିପାରିବେ, ସେଥିପାଇଁ ଆପଣଙ୍କୁ ଏଠି ରଙ୍ଗ ଦେଖାଯିବ ଫୁଲ୍ ସ୍କ୍ରିନ୍ରେ। ସବୁ ଠିକ୍ ଅଛି ତ ୟେସ୍ କରିବେ। ଆଉ ଜାଣିପାରିଲେନି ଯଦି ଆଉ ଥରେ ଦେଖିବାକୁ ଅଛି ତ ଏଗେନ୍ରେ କ୍ଲିକ୍ କରିବେ। ତ ଏଠି ମୁଁ ସ୍କିପ୍ କରିଦେଉଛି। ତ ୟାକୁ ଆପଣ ସ୍କିପ୍ କରିବେ ନାହିଁ।
ସୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ସମସ୍ତ ଅପସନ୍ ଟେଷ୍ଟିଂ ହେବ, ଯେମିତିକି ମାଇକ୍ ବି, ସାଉଣ୍ଡ ବି। ତ ମୁଁ ନ କରିଦେଉଛି। ଆପଣ ଏଠି ସାଉଣ୍ଡ ପ୍ଲେଟ୍ରେ କ୍ଲିକ୍ କରିବେ, ନହେଲେ ଆପଣ ଜାଣିପାରିବେନି, କାରଣ ମୁଁ ଏଠି ମାଇକ୍ ଅନ୍ କରିଛି ଆଉ ମୋର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ଅଛି, ତାହା ଅଫ୍ ହୋଇଯାଇପାରେ। ସେଥିପାଇଁ ମୁଁ ୟାକୁ ସାଉଣ୍ଡରେ କ୍ଲିକ୍ କରିଦେଉଛି। ଏଠି ମୁଁ ଚଲାଉନାହିଁ, ଏଇଟାକୁ ସ୍କିପ୍ କରିଦେଉଛି ସେଥିପାଇଁ। ସୋ ଫ୍ରେଣ୍ଡ, ଏଠି ମୋର ସବୁ ଇଏ ହେଇଗଲା। ତ ମୁଁ ଯେଉଁଗୁଡ଼ାକୁ ସ୍କିପ୍ କରିଥିଲି ତା'ର ଆବନର୍ମାଲ୍ ଏଠି, ମାନେ ଯେଉଁଗୁଡ଼ାକୁ ମୋର କାମ କରୁନାହିଁ, ସେଇଟା ମୋର ଛଅଟି ମୋର କାମ କରୁନାହିଁ, ମାନେ ମୁଁ ହିଁ ସ୍କିପ୍ କରିଦେଇଛି, ସେଥିପାଇଁ ସେମିତି ଦେଖିଲା ମୋ ମୋବାଇଲରେ। ତ ଆପଣ ସ୍କିପ୍ କରିବେନି, ଆପଣ ଯେତେ ବି ଅପସନ୍ ଆସିବ ସବୁ ଷ୍ଟାର୍ଟ କରିବେ, ଓକେ କରିଦେବେ, ଯାହାଦ୍ୱାରା ଆପଣଙ୍କର ମୋବାଇଲ ଫୁଲ୍ ରିଭ୍ୟୁ ହୋଇପାରିବ। ତ ଦେଖନ୍ତୁ, ଏଠି ମୋର ସବୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆସିଗଲା, କ'ଣ କ'ଣ କାମ କରୁଛି ନା ନାହିଁ, ଆପଣଙ୍କର ମୋବାଇଲରେ କେଉଁଠି ଖରାପ ଅଛି। ତ ଏମିତି ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କର ମୋବାଇଲରେ କେଉଁଠି ଖରାପ ଅଛି, କେଉଁଠି ନାହିଁ। ତ ଆପଣ ତ ଜାଣିପାରିଲେ ଏବେ। ଆଉ ଏଇ ଫିଚର୍କୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ବହୁତ ପଇସା ବି ବଞ୍ଚିପାରେ। ଯେମିତିକି ଆପଣଙ୍କର ସ୍ପିକର୍ ଖରାପ ଥାଇପାରେ, ଆପଣଙ୍କୁ ଦୋକାନ ଗଲେ ଆପଣଙ୍କୁ ବହୁତ ପ୍ରକାର ଖରାପ ଦେଇ ସେ ପଇସା ନେଇପାରେ ବହୁତ ଗୁଡ଼ା। ତ ଆପଣ ଏଇ ଫିଚର୍ଟିକୁ ୟୁଜ୍ କରି ଆପଣ ଜାଣିପାରିବେ ଯେ କେଉଁଠି ଖରାପ ଅଛି ଆଉ କେତେ ଟଙ୍କା ଲାଗିବ ଏଇଟା ପାଇଁ। ତ ଆପଣ ସିଧା ଯାଇକରି ଆପଣଙ୍କୁ ତାହା କହିପାରିବେ ଯେ ମୋର ସ୍ପିକର୍ରେ ପ୍ରୋବ୍ଲେମ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି,